ଆମେ ଜୟପୁରରୁ ଫେରିଲୁ, ପୁରା ଟାୟାର୍ଡ଼ ଅଛି, ପୁରା ବହୁତ ହାଲିଆ ଲାଗୁଛି। 12 ଘଣ୍ଟାର, 12-13 ଘଣ୍ଟାର ଯାତ୍ରା, ବସ୍ରେ ବସି ବସି ଦେହ, ଗୋଡ଼, ହାତ ସବୁ ପେନ୍ ହେଉଛି। ତ ଏବେ ଯାଉଛି, ମୁଁ ମାର୍କେଟକୁ ଯାଉଛି ଟିକେ ମାଛ ଆଣି ପଖାଳ ଭାତ ମାଛ ଖାଇବାର ଆଜି ଯୋଜନା କରାହେଇଛି। ଯାଉଥିଲି, ମୁଁ ମାଛ ଧରିକି ଆସୁଛି। କ'ଣ କରିବା ମାଛ?
ଆଉ ଟାୟାର୍ଡ଼ରେ କିଛି କରିବାନି, ପଖାଳ ଭାତ, ଦହି ପଖାଳ, ମାଛ ଭଜା ଖାଇକି ରେଷ୍ଟ ନେବା।
ମାମା, ମାମା।
ହଁ।
ଆଜି କ'ଣ କରୁଛ ଖାଇବାକୁ?
ଏଇ ଦହି ପଖାଳ ଆଉ ମାଛ ଭଜା। ଆଉ ଟମାଟୋ ବାଇଗଣ ଭାଜିଛି, ସେଟା ଶାଗ ପାଣି କରିବା, କାକୁଡ଼ି ଏମିତି ଆଉ।
ଆଉ ମାଛ ଭଜା ଟିକେ ଦେଖେଇଲ କେମିତି?
ସାଇଡ୍।
ବଢ଼ିଆ ହେଇଛି ତ।
ବାଇଗଣ ଟମାଟୋ ଭାଜିକି ଚଟଣି କରିଦେବା, ଶାଗ ପାଣି।
ଭାତରେ ଆଉ ଟିକେ ପାଣି ଦେଇଥାନ୍ତ।
ହଁ, ଦେବି ଦହି। ଆଉ ଟିକେ ଅଧିକା ଦହି।
ହଁ। ହଁ, କେତେ ଦେଲ?
ଦହି ଖାଅ, ଦହି।
ଦହି ଖାଇଲେ ଭଲ।
ଦହି ପଖାଳ ଖାଇକି।
ତ ଶୋଇ ହବ କି? କାମ ତ ଅଛି ଆଉ ସବୁ। ଟିକେ ରେଷ୍ଟ।
ଶାଗ ପାଣି କରିବ ତମେ।
କରୁନ କଣ?
ନାଇଁ, ତମ ହାତରେ ଭଲ ଅଛି, ତମ ଗରମ।
ଆଉ ଟିକେ ପକାଅ।
ନାଇଁ, ହବ। ତମ ହାତରେ ପାଗଟା ଭଲ ହୁଏ। ଧୀରେ ଧୀରେ, ନହେଲେ ଟମାଟୋ ପୁରା ଚିଟକା ମାରିବ ତମ ଉପରକୁ।
ଗରମ ଅଛି ତା ନଟରେ ଦେଖ।
ହେଲା। ହେଲା। ହେଇଛି ଲୁଣ?
ହୁଁ, ଠିକ ଅଛି।
ସାଇ।
ଏଟା କ'ଣ କରିବ?
ଏଇ ପିକୁ ପାଇଁ ଦେବି, ମାଉସୀ।
ଓହୋ।
ପିକୁ ପଳେଇବେ। ଏଇଟା ନେଇଯା।
ଏଟା ମୋ ପାଇଁ? ତମର?
କାଟି ଦେଇନି।
ଆଜି ପଖାଳ ଦିବସ ଲାଗିଲା।
ଖରା ତ ହେଇଗଲାଣି, ଆଉ ପଖାଳ ଚାଲିବ।
ପୁଅ କାଇଁ? ସାଇଲୋ, ଆସେ। ମୁଁ ଖାଇ ପକେଇ।
ମୁଁ ଖାଇଦେଲି।
ହୁଁ, ହେଇଛି ସବୁ।
ହଁ।
ପାଗ ଠିକ ହେଲା? ମାଛ ଟେଷ୍ଟ ଅଛି?
ମାଛ ଟେଷ୍ଟ ଅଛି, ଚଟଣି ବି ଭଲ ଅଛି।
ଆଉ ଦହିରେ ଟିକେ ଲଙ୍କା ମନ୍ଦିଲନି, ଦହି ପାଣିରେ।
ମତେ ଦେ।
ଭଲ ଲାଗିବ। ଖାଇକି 5ଟା ଯାଏ ଶୋଇପଡ଼, ତାପରେ କୋରାପୁଟ ଟ୍ରିପ୍ ଛାଡ଼ିଯିବ।
ଘାଣ୍ଟେ ଭଲ ରେ, ଘାଣ୍ଟେ ଜଗି ତମେ।
ଚଟଣି ଖା, କାକୁଡ଼ି ଖା, ଭଜା ଭଜା, ମା ଘରେ ଭଜା ଖାଇବେ ତମେ?
ଦିଅ ଟିକେ।
ହୁଁ।
ତମେ ଖାଇବନି?
ହୁଁ।
ମତେ ଏଠି ଦେ। ଖା ତ, ଭଲ ଲାଗେନି ପଖାଳ ଭାତ ମାଛ?
କାଲି ରାତିରେ ମାମା କହୁଥିଲା କି ମତେ କିଛି ଖାଦ୍ୟ ଅଛି, ମୁଁ କହିଲି କିଛି କରିବି, ତମେ କହିଦେଲେ ମାଛ କରିବା, ଖାଇବେ।
ବଳ ପଳେଇ ହେଲା। ମୁଁ ସେଥିପାଇଁ ଜାଣିନି, କହିଲି ପରା ଆଜି ମାଛ ଆଣିବା ହେରି।
ଦେଖୁଥିଲୁ ଚିକେନ କହିଲେ।
ଚିକେନ କରିବା ହାଲିଆ ଲାଗୁଛି, ହାଲିଆ ରହିଲି ନାଇଁ କି?
ତମେ ମାଛ ଖାଉନ? ହୁଁ।
ଲାଗିବ ଦାଣ୍ଟେ, ଧୀରେ ଖା।
ସଭିଏ ଆପଣାର ନ ଭାବି ଶୁଣିବେ, ସଭିଏ ଆପଣାର ନ ଭାବି ନିଜ ପର ଚଳିବା ରୂପ ହୋଇ ଏହି ଜାତି ଧର୍ମ ବଳିଦାନ ହୋଇବା, ଜାତି ଧର୍ମ ପାଇଁ ବଳିଦାନୀ ହୋଇବା। ଆଜି ଘରେ ଘରେ ଦୀପ ଯଜ୍ଞ କରିବା, ଆଜି ଘରେ ଘରେ ଜ୍ଞାନ ଯଜ୍ଞ କରିବା, ଆଜି ଘରେ ରାମଙ୍କ ସ୍ୱାଗତ ପାଇଁ ଭରତ ସ୍ନେହ ବହି ଶ୍ରୀରାମ ପ୍ରଭୁଙ୍କର ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ କରିଥିଲେ ଅଯୋଧ୍ୟା। ଠିକ ଆଜି ଆମର ଏଇ ବାହାଡ଼ାପଦର ଠିକ ସେଇ ଦୀପ ଆଲୋକ ମାଳାରେ ସ୍ୱାଗତ କରିଲେ ଯାଇ, ଦୀପ ଆଲୋକ ମାଳାରେ ସ୍ୱାଗତ କରିଲେ ଯାଇ। ତେଣୁ ସେହି ଆଦର୍ଶକୁ ଆମେ ମାନିବା, ତେଣୁ ସେହି ଆଦର୍ଶକୁ ଆମେ ପାଳିବା କରିବା। ଆଜି ଘରେ ଘରେ, ଆଜି ଘରେ ଘରେ, ଆଜି ଘରେ ଘରେ ଦୀପ
बोले गायत्री माता की
ଜୟ।
जो भाई बहन हारी बीमारी से ग्रसित हो, उनकी हारी बीमारी को ठीक हो जाए भगवान। जो भाई बहन अभाव में हो, उनकी अभाव को भगवान ठीक करें। सबकी उज्जवल भविष्य, सबके दीर्घायु, सबके घर में शांति आ जाए, राहु केतु शनि सब दूर हो जाए, इस भाव के साथ आइए। उसके पूर्व दो अंतरे का भगवान महाकाल की अभ्यर्थना करते हैं। जो युगाधिपति महाकाल की अभ्यर्थना सब लोग करेंगे। लैंड हम अपूर्णता से पूर्णता की ओर बढ़ेंगे। कब? जब हमारे अंदर के छल छिद्र दोष कल्मष कषाय को त्यागेंगे तो भगवान की ओर हम लोग प्रस्थान करेंगे। आइए सभी लोग।
जयति जय गायत्री माता, जयति जय गायत्री माता, कर्पूर गौरं करुणा।
ବିପଦର ବନ୍ଧୁର।
କିଛି କର୍ମକର୍ତ୍ତା ଆଜି ଆମର ଅନୁରୋଧ ରକ୍ଷା କରି ଆସିଛନ୍ତି। ମୁଁ ମଞ୍ଚକୁ ଆହ୍ୱାନ କରିବି ସେହି ବିପଦର ବନ୍ଧୁର ସମସ୍ତ ଅତି ନିଖୁଣ ଭାବରେ, ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ତାକୁ ପ୍ରକାଶ କରି ଆସୁଛି ଏବଂ ତାର ମୁଖ୍ୟ ହେଉଛନ୍ତି ଆମ ଗାଁର ପୁଅ ଶ୍ରୀଯୁକ୍ତ ନେତାଜୀ ବିଷୋଇ, ଯିଏକି ତାର ସମ୍ପାଦକ ଏବଂ ଅତି ଦାୟିତ୍ୱର ସହିତ ପ୍ରତି ମାସରେ ସମସ୍ତ ପ୍ରକାର ବହି ସେ ଛାପି ଆଜି ଭଞ୍ଜନଗର ସହରରେ ଜଣେ ସାହିତ୍ୟିକ କବି ହିସାବରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି ଏବଂ ଆମ ଗାଁର ଟେକ ଏବଂ ମର୍ଯ୍ୟାଦାକୁ।